ପାଖେଇ ଆସୁଛି ପଦ୍ମପୁର ଉପନିର୍ବାଚନ। ଭୋଟରଙ୍କୁ ମନାଇବା ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଚାଲୁଛି। ସାହି ସାହି ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସେପଟେ ଭୋଟ ପାଖେଇ ଆସୁଥିବାରୁ ଭୋଟରଙ୍କର ଉତ୍କଣ୍ଠା ମଧ୍ୟ ବଢ଼ି ବଢ଼ି ଚାଲିଛି। ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପଦ୍ମପୁର। ମନୋରଞ୍ଜନ, ଯେତେ ଯେତେ ସମୟ ପାଖେଇ ଆସୁଛି, ସେତେ ଉତ୍କଣ୍ଠା ମଧ୍ୟ ବଢ଼ୁଛି। ସେପଟେ ପ୍ରାର୍ଥୀ ଘର ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଏବଂ ଭୋଟରଙ୍କୁ ମନାଇବା ପାଇଁ ପ୍ରାଣପଣେ ଉଦ୍ୟମ ମଧ୍ୟ କରୁଛନ୍ତି। କେମିତି କ'ଣ ବର୍ତ୍ତମାନ ମାହୋଲ ରହିଛି ପଦ୍ମପୁରରେ?
ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ପ୍ରଚାର ଏବଂ ମାହୋଲ ସମ୍ପର୍କରେ ଆମେ ଆଲୋଚନା କରିବା। ଯେତିକି ନିର୍ବାଚନ ପାଖେଇ ଆସୁଛି, ପ୍ରଚାର ତ ଅଧିକ ଜମୁଛି, କିନ୍ତୁ ତାଠୁ ଯେଉଁ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଅଧିକ ତ୍ୱରାନ୍ୱିତ ହେଉଛି। ଦେଖନ୍ତୁ, ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ଯାହା ସୂଚନା ମିଳିଛି, ଆଜି ଏବଂ କାଲି 2 ଦିନ ପୋଷ୍ଟାଲ ଭୋଟିଂ ଆରମ୍ଭ ହୋଇଯାଇଛି। ଗୋଟିଏ ପ୍ରକାର ପଦ୍ମପୁରର ଭୋଟିଂ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଆଜି ଏବଂ କାଲି ଭୋଟିଂ, ପୋଷ୍ଟାଲ ଭୋଟିଂ ଆରମ୍ଭ ହୋଇଛି। ତେଣୁ ଆଜି ସମସ୍ତ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଥିଲେ, ସବୁ କର୍ମଚାରୀ, ଅଧିକାରୀ ଆସିକି ସକାଳୁ ମୁଭମେଣ୍ଟ ଆରମ୍ଭ ହୋଇଯାଇଛି। ଏଇଠୁ ଗାଁ ଗାଁକୁ ଯିବେ ଏବଂ ସେମାନେ ଯେଉଁ ପୋଷ୍ଟାଲ ଭୋଟିଂର ପ୍ରକ୍ରିୟା ରହିଛି, ତାକୁ ଆଜି ସେମାନେ କାର୍ଯ୍ୟାନ୍ୱିତ କରିବେ, ଆଜି ଇମ୍ପ୍ଲିମେଣ୍ଟେସନ୍ କରିବେ। ଆଜିଠୁ ପୋଷ୍ଟାଲ ଭୋଟିଂ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, କର୍ମଚାରୀମାନେ ଆସିଛନ୍ତି ଏବଂ ସେମାନଙ୍କର ଦାୟିତ୍ୱ ଯେଉଁ ବ୍ଲକକୁ, ଯେଉଁ ଗାଁକୁ ଦିଆଯାଇଛି, ଏଇଠୁ ହିଁ ମୁଭମେଣ୍ଟ ଆରମ୍ଭ ହେଉଛି। ଏବଂ ଆପଣ ଯାହା ପ୍ରଚାର କଥା ପଚାରୁଥିଲେ ଯେ ଆଜି ପଦ୍ମପୁର ବ୍ଲକରେ କଂଗ୍ରେସ ଏବଂ ବିଜେଡ଼ି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପାଇକମାଲ ବ୍ଲକରେ ଆଜି ବିଜେପିର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଓ ବିଜେପି ଦଳର ଯେଉଁ ବଡ଼ ବଡ଼ ପ୍ରଚାର, ବଡ଼ ବଡ଼ ନେତା ପ୍ରଚାର କରିବା ପାଇଁ ଆସିନାହାନ୍ତି। କିନ୍ତୁ ବିଜେଡ଼ିର ସମସ୍ତ ମନ୍ତ୍ରୀ, ବିଧାୟକ ଯେଉଁ ବିଭିନ୍ନ ଜାଗା, ଗାଁ, ଜୋନ୍, ଜିଲ୍ଲା ପରିଷଦ ଜୋନ୍ ଦାୟିତ୍ୱ ନେଇଛନ୍ତି, ସମସ୍ତେ ସେଇଠାରେ ରହିକି କର୍ମୀମାନଙ୍କ ସହିତ ପ୍ରଚାର କରୁଛନ୍ତି। ପ୍ରଚାର ତ ନିଶ୍ଚିତ ଭାବରେ ବଢ଼ିଛି, ଭୋଟରଙ୍କ ମୁଡ୍ ବି ଆମେ ପରଖୁଛୁ ଏବଂ ଯେହେତୁ ପଦ୍ମପୁରରେ ଏଥର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି, ତ ଭୋଟର ନେତାଙ୍କୁ ପଚାରୁଛନ୍ତି। ଭୋଟରଙ୍କ ପାଖରେ ଏ ଉପନିର୍ବାଚନରେ ବାର୍ଗେନିଂ ପାୱାର ଆସିଛି, ମୂଲ ଚାଲ କରୁଛନ୍ତି ଯେ ତାଙ୍କର କେଉଁ ସମସ୍ୟାର ସମାଧାନ କରାଯିବ, କେଉଁ ସମସ୍ୟାର ସମାଧାନ କଲେ ସେମାନେ ଭୋଟ ଦେବେ। ଏଭଳିଆ ଗୋଟେ ଭିନ୍ନ ପ୍ରକାରର ମାହୋଲ ଦେଖାଯାଉଛି ଯେ ଏଥର ଭୋଟର ମୂଲ ଚାଲ କରୁଛନ୍ତି, ତାଙ୍କ ଦାବି ସମ୍ପର୍କରେ ଜଣାଉଛନ୍ତି, ବିଭିନ୍ନ ଦାବି ନେତାଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ଏଥର ଟିକେ ନିର୍ବାଚନ ପ୍ରଚାର ଅଲଗା ରକମର ଲାଗୁଛି, ରଶ୍ମି।
ଭୋଟର ନିଜର ଦାବି ଜଣାଉଛନ୍ତି, ସେପଟେ ପୁଳା ପୁଳା ପ୍ରତିଶ୍ରୁତି ମଧ୍ୟ ନେତାଙ୍କ ତରଫରୁ ମିଳୁଛି। ଦେଖିବା କଥା କେତେ ଦାବି ପୂରଣ ହେଉଛି ନିର୍ବାଚନ ପରେ। ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଜୋରଦାର, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।